ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 3 ତାରିଖ, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ମୁଖ୍ୟ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆ ଶ୍ରମିକ ରାଜ୍ୟକୁ ଫେରିବେ। ଆନ୍ଧ୍ର ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ଉଭୟ ରାଜ୍ୟରେ ଅଟକିଥିବା ଓଡ଼ିଆଙ୍କୁ ଫେରିବା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ଲକଡାଉନ ସମୟରେ ଉଭୟ ରାଜ୍ୟ ସରକାର ସେଠାରେ ରହିଥିବା ଓଡ଼ିଆଙ୍କର ଉପଯୁକ୍ତ ଯତ୍ନ ନେଇଥିବାରୁ ନବୀନ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକମାନେ ଯେପରି ସୁବିଧାରେ ଫେରିଆସିପାରିବେ, ସେଥିରେ ସହଯୋଗ କରିବା ପାଇଁ ନବୀନ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଜୁଲାଇ 1ରୁ ଦେଶର ସମସ୍ତ ଇଞ୍ଜିନିୟରିଂ କଲେଜ ଏବଂ ପ୍ରଫେସନାଲ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଖୋଲିବ। ଏନେଇ All India Council for Technical Education ବା ଏଆଇସିଟିଇ ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏବଂ ଶିକ୍ଷାବର୍ଷକୁ ନେଇ ଏଆଇସିଟିଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ସେମିଷ୍ଟାର କରାଇବାକୁ ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଟର୍ମିନାଲ ସେମିଷ୍ଟାର ଏବଂ ଇଣ୍ଟରମିଡିଏଟ୍ ସେମିଷ୍ଟାର ପରୀକ୍ଷାକୁ ଜୁଲାଇ 1ରୁ 31 ମଧ୍ୟରେ କରାଯିବ। ତେବେ ଅନ୍ୟ ବର୍ଷର ପରୀକ୍ଷା ବାକି ଥିଲେ ସେହି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମାର୍କକୁ ଧ୍ୟାନ ରଖି ପ୍ରମୋସନ ଦିଆଯିବ ବୋଲି ଏଆଇସିଟିଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଛଡ଼ା ଚଳିତ ବର୍ଷ ଆଡମିସନ ନେବାକୁ ଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବ। ଆଉ ଏହା ସହିତ ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ବୃଦ୍ଧି ନ କରିବାକୁ କୁହାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର, ଖୁସି ଖବର। ଲକଡାଉନରେ ଆପଣ ବିବାହ କରିପାରିବେ, ଅନୁମତି ଦେଲେ ସରକାର। ତୃତୀୟ ଫେଜ୍ ଲକଡାଉନରେ କେନ୍ଦ୍ର ସରକାର କିଛି ଜିନିଷ ଯାହାକୁ ପୂର୍ବରୁ ଅନୁମତି ଦିଆଯାଇନଥିଲା, ତାହାକୁ ଏବେ କୋହଳ କରିଛନ୍ତି। ଯେଉଁ ଯୁବକ ଯୁବତୀମାନଙ୍କର ବିବାହ ଉତ୍ସବ ରହିଯାଇଥିଲା, ସେମାନେ ବିବାହ କରିପାରିବେ। କିନ୍ତୁ ଏଥିରେ ସରକାର କିଛି ନିୟମ କରିଛନ୍ତି। ଗୃହ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍ ଅନୁଯାୟୀ ବିବାହ କାର୍ଯ୍ୟକ୍ରମରେ ଅଳ୍ପ ସଂଖ୍ୟକ ଅତିଥି ଉପସ୍ଥିତ ରହିବାର ନିର୍ଦ୍ଦେଶ ରହିଛି। 50ରୁ ଉର୍ଦ୍ଧ୍ୱ ଅତିଥି ବିବାହରେ ଯୋଗ ଦେଇପାରିବେ ନାହିଁ ଏବଂ ସେମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ। ଆଉ ତା ସହିତ ବର ମଧ୍ୟ ରାଜ୍ୟ ଭିତରେ ହୋଇଥିବେ। ଆବଶ୍ୟକୀୟ ଦ୍ରବ୍ୟର ଟ୍ରାନ୍ସପୋର୍ଟେସନ ବ୍ୟତୀତ ଇଣ୍ଟରଷ୍ଟେଟ୍ ଟ୍ରାଭେଲକୁ ବ୍ୟାନ୍ କରାଯାଇଛି। ତେବେ ଏହିସବୁ ନୂଆ ନିୟମଗୁଡ଼ିକ ମେ 4 ତାରିଖରୁ କାର୍ଯ୍ୟକାରୀ ହେବ। ନମ୍ବର 4, ପରବର୍ତ୍ତୀ ଖବର। ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କଲା ଆଉ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କୁ ନେଇ ପୁଣି ଆଉ ତିନୋଟି ଟ୍ରେନ୍ କେରଳ ଏବଂ ଗୁଜୁରାଟରୁ ଯାତ୍ରା ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ଗୁଜୁରାଟର ସୁରତରୁ ଦୁଇଟି ଟ୍ରେନ୍ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବାକୁ ଥିବା ବେଳେ କେରଳର ଏର୍ଣ୍ଣାକୁଲମରୁ ଆଉ ଗୋଟିଏ ଟ୍ରେନ୍ ପ୍ରବାସୀ ଶ୍ରମିକଙ୍କୁ ନେଇ ଖୋର୍ଦ୍ଧାରେ ପହଞ୍ଚିବ। ସେମାନଙ୍କ ପହଞ୍ଚିବା ପରେ ସମସ୍ତ ଫେରନ୍ତାଙ୍କୁ ପ୍ରଶାସନ ପକ୍ଷରୁ ବସ୍ରେ ନିଆଯିବ। ଏହାପରେ 14 ଦିନ ପାଇଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ଶ୍ରମିକ, ଛାତ୍ର ଏବଂ ପର୍ଯ୍ୟଟକଙ୍କ ଘର ବାହୁଡ଼ା ଲାଗି 13ଟି ଟ୍ରେନ୍ ଭାରତର ବିଭିନ୍ନ ସ୍ଥାନକୁ ଚଳାଚଳ କରିବାର କାର୍ଯ୍ୟକ୍ରମ ରହିଛି। ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଟ୍ରେନ୍ କେବଳ ପଏଣ୍ଟ ଟୁ ପଏଣ୍ଟ ଚାଲିବ। ତେବେ ଏହି ତିନୋଟି ଟ୍ରେନ୍ ବ୍ୟତୀତ ତାଲିକାରେ ଥିବା ଅନ୍ୟ ଟ୍ରେନ୍ଗୁଡ଼ିକରେ ଓଡ଼ିଶାକୁ ଯାତ୍ରୀ ଆସିବାର ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କେତେକ ଟ୍ରେନ୍ ରାଜ୍ୟ ଦେଇ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ନମ୍ବର 5, ପରବର୍ତ୍ତୀ ଖବର। ଘାଟିରେ ଓଲଟିଲା ଓଡ଼ିଶା ଫେରନ୍ତାଙ୍କ ବସ୍, ଜଣେ ମୃତ ଏବଂ ଜଣେ ଗୁରୁତର। କରୋନାକୁ ନେଇ ସାରା ରାଜ୍ୟ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଫେରୁଥିବା ବେଳେ ଘାଟିରେ ଓଲଟିଲା ବସ୍। ସୁରତରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ ଆସିବା ବେଳେ ଅଧବାଟରେ ଦୁର୍ଘଟଣା ହୋଇଛି। ତେବେ ଗଞ୍ଜାମ କନ୍ଧମାଳ ମଝିରେ ଏହି ବସ୍ ଗଛରେ ପିଟି ହୋଇ ଦୁର୍ଘଟଣା ହୋଇଥିବା ବେଳେ ବସ୍ରେ ପ୍ରାୟ 50ରୁ ଅଧିକ ଲୋକ ଥିଲେ। ବଡ଼ କଥା ହେଉଛି, ଦୁର୍ଘଟଣା ସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବାର ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଦୁର୍ଘଟଣାଗ୍ରସ୍ତ ବସ୍ର ନାମ ହେଉଛି ଶ୍ରୀ ପଟେଲ, ଗାଡ଼ି ନମ୍ବର ହେଉଛି GJ 18 X 2683। ସେପଟେ ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର। ଆସିବ ଜନଧନ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ କିସ୍ତିରେ ପୁଣି 500। ଲକଡାଉନକୁ ପୁଣି ମେ 17 ଯାଏଁ ବୃଦ୍ଧି କରାଯାଇଛି। ଏହି ସଙ୍କଟ ସମୟରେ କେନ୍ଦ୍ର ସରକାର ସୋମବାରଠାରୁ 500 ଟଙ୍କାର ଦ୍ୱିତୀୟ କିସ୍ତି ଜନଧନ ଆକାଉଣ୍ଟଧାରୀଙ୍କୁ ପ୍ରଦାନ କରିବେ। ମହିଳା ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ମିଳିବ। ସରକାରଙ୍କ ତରଫରୁ ଗରିବଙ୍କ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। କରୋନା ସଙ୍କଟକୁ ଦେଖି ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ବାବଦରେ ସୂଚନା ଦେଇ ଆର୍ଥିକ ସଚିବ ଦେବାଶିଷ ପଣ୍ଡା କହିଛନ୍ତି, ଉପଭୋକ୍ତା କେବେ ଏହି ଟଙ୍କା ଉଠାଇ ପାରିବେ। ଯେଉଁ ମହିଳା ଆକାଉଣ୍ଟଧାରୀଙ୍କ ଖାତାର ଶେଷ ନମ୍ବର 0 କିମ୍ବା 1 ରହିଛି, ସେମାନେ ମେ 4ରେ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କ 2 କିମ୍ବା 3 ରହିଛି, ସେମାନେ 5ରେ ଟଙ୍କା ଉଠାଇ ପାରିବେ। ସେହିପରି ଯେଉଁମାନଙ୍କ 4 ଏବଂ 5 ଥିଲେ 6 ତାରିଖରେ ଏବଂ 6 ଏବଂ 7 ଥିଲେ 8 ତାରିଖରେ ଉଠାଇ ପାରିବେ। ଏହା ବ୍ୟତୀତ ମେ 11 ତାରିଖରେ 8 ଏବଂ 9 ଶେଷ ଅଙ୍କ ଥିବା ଖାତାଧାରୀମାନେ ଟଙ୍କା ଉଠାଣ କରିପାରିବେ। ତେବେ 11 ମେ ପରେ ନିଜ ସୁବିଧା ଅନୁସାରେ ଟଙ୍କା ଉଠାଣ କରାଯାଇପାରିବ। ନମ୍ବର 7, ପରବର୍ତ୍ତୀ ଖବର। କରୋନା ଯୋଦ୍ଧାଙ୍କୁ ଭାରତୀୟ ସେନାର ସଲାମ। ଆଜି ଡାକ୍ତରଖାନା ଉପରେ ବିମାନରୁ ବର୍ଷିବ ଫୁଲ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ଭାରତୀୟ ସେନା ଏକ ଭିଡିଓ ସେୟାର କରିଛି। ଭାରତ କରୋନା ଯୋଦ୍ଧାଙ୍କୁ ସଲାମ କରୁଛି, ସେମାନଙ୍କ ପାଇଁ ଦେଶ ଗର୍ବିତ। ଦେଶବାସୀଙ୍କ ତରଫରୁ ଯୋଦ୍ଧାଙ୍କୁ ସଲାମ ଦିଆଯିବ ବୋଲି ସେନା ଏକ ଭିଡିଓରେ କହିଛି। ଏହା ସହିତ ଆଜି ତିନି ସେନା ତରଫରୁ ଲଢୁଆ ବିମାନରେ ଫ୍ଲାଇପାଷ୍ଟ କରାଯାଇ ସମ୍ମାନ ଦିଆଯିବ ବୋଲି କୁହାଯାଇଛି। ଭାରତୀୟ ସେନାର ମୁଖ୍ୟ Chief of Defence Staff General Bipin Rawat ଏହି ସମୟରେ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, police, home guard, delivery boy ଏବଂ ଗଣମାଧ୍ୟମ କର୍ମୀଙ୍କୁ କରୋନା ଯୋଦ୍ଧା କହି ଧନ୍ୟବାଦ ଜଣାଇଛନ୍ତି।
ସେ କହିଛନ୍ତି ଯେ ନୌସେନାର ଯୁଦ୍ଧ ଜାହାଜ ଦ୍ୱାରା ଆଲୋକ ବିଚ୍ଛୁରିତ କରାଯିବ ଏବଂ ହେଲିକପ୍ଟର ଜରିଆରେ ହସ୍ପିଟାଲ ଉପରେ ଫୁଲ ବର୍ଷା କରାଯିବ। ଏହି ସମୟରେ ଭାରତୀୟ ବାୟୁସେନା ଫ୍ଲାଇକାଷ୍ଟ ଜରିଆରେ କିଛି ଜାଗାରେ ଫୁଲ ବର୍ଷା କରିବ। ନମ୍ବର 8, ପରବର୍ତ୍ତୀ ଖବର, One Nation One Ration Card ଯୋଜନାରେ ଯୋଡ଼ି ହେଲା ଆଉ ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ। One Nation One Ration Card ଯୋଜନା ଅଧୀନରେ ନ୍ୟାସନାଲ କ୍ଲଷ୍ଟର ସହିତ ଆଉ ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯୋଗ ଦେଇଛନ୍ତି। ଏନେଇ ଗତକାଲି ହୋଇଥିବା ଏକ ବୈଠକରେ କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ସୂଚନା ଦେଇଛନ୍ତି। ଏହି ଯୋଜନାରେ ସଂଯୋଗ ହୋଇଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଲେ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହିମାଚଳ ପ୍ରଦେଶ, ଦାଦ୍ରା ଏବଂ ନଗର ହାବେଳି ଏବଂ ଦାମନ ଏବଂ ଡିଉ। ଏବେ ପୂର୍ବରୁ ଯୋଜନାରେ ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା ଏବଂ ତ୍ରିପୁରା ସମେତ 12ଟି ରାଜ୍ୟ ଯୋଗ ଦେଇଥିଲେ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 17ଟି ରାଜ୍ୟ ଯୋଡ଼ି ହୋଇଥିବା ବେଳେ ଓଡ଼ିଶା ଏପର୍ଯ୍ୟନ୍ତ ଏହି ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହୋଇନାହିଁ। କେବଳ ଖୋର୍ଦ୍ଧା ଜିଲ୍ଲାରେ ଏହି ସେବା ଲାଗୁ ହୋଇଛି। ନମ୍ବର 9, ପରବର୍ତ୍ତୀ ଖବର, ପ୍ରବାସୀ ଓଡ଼ିଆଙ୍କ ପାଇଁ ଆରମ୍ଭ ହେଲା ଅପରେସନ ଶୁଭଯାତ୍ରା। ପ୍ରବାସୀ ଓଡ଼ିଆ ଫେରିବା ନେଇ ଅପରେସନ ଶୁଭଯାତ୍ରା ଆରମ୍ଭ ହୋଇଛି। କେରଳରୁ ଟ୍ରେନ୍ ଯୋଗେ 23 ଜିଲ୍ଲାର 1150 ଜଣ ଓଡ଼ିଶା ଆସୁଛନ୍ତି। କେରଳରୁ ସମ୍ମାନ ଏବଂ ସୁବିଧାର ସହିତ ପ୍ରବାସୀ ଓଡ଼ିଆ ଆସୁଛନ୍ତି ବୋଲି IT ସଚିବ ମନୋଜ ମିଶ୍ର କହିଛନ୍ତି। ଏମାନଙ୍କ ମଧ୍ୟରେ କନ୍ଧମାଳରୁ 382 ଜଣ, କେନ୍ଦ୍ରାପଡ଼ାରୁ 283 ଏବଂ ଗଞ୍ଜାମରୁ 130 ଜଣ ଅଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ କରୋନା ଲକ୍ଷଣ ନଥିବା 1150 ଜଣଙ୍କୁ ଅଣାଯାଉଛି। ସମସ୍ତ 1150 ଜଣ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଖୋର୍ଦ୍ଧା ରୋଡ ଷ୍ଟେସନରେ ପ୍ରବାସୀଙ୍କୁ ଓହ୍ଲାଯିବ। ଦକ୍ଷିଣାଞ୍ଚଳ ଜିଲ୍ଲାର ଲୋକେ ଜଗନ୍ନାଥପୁରରେ ଓହ୍ଲାଇବେ। ଅବଶିଷ୍ଟ ଲୋକମାନେ ଖୋର୍ଦ୍ଧା ରୋଡରେ ଓହ୍ଲାଇବେ। ଆଉ ଗନ୍ତବ୍ୟ ସ୍ଥଳରେ ଓହ୍ଲାଇବା ପରେ ନିଜ ଜିଲ୍ଲାର ଗାଡ଼ିରେ ସେମାନଙ୍କୁ ନିଆଯିବ। ସେଠାରେ ସେମାନଙ୍କୁ ନିଜ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ରଖାଯିବ। ନମ୍ବର 10, ପରବର୍ତ୍ତୀ ଖବର, ଟ୍ରେନ୍ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଶ୍ରମିକଙ୍କ ପାଇଁ ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଟିକେଟ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନ ଫଳରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବସ୍ରେ ଫେରୁଥିବା ଶ୍ରମିକ କିମ୍ବା ଛାତ୍ରଛାତ୍ରୀ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଏପରିକି ଜଣ ପିଛା 4000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିବାକୁ ପଡୁଛି। କିନ୍ତୁ ଟ୍ରେନ୍ ଯୋଗେ ଆସୁଥିବା ଶ୍ରମିକ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପ୍ରତ୍ୟେକ ଶ୍ରମିକ ପିଛା ସ୍ଲିପର କ୍ଲାସ୍ ଟିକେଟ୍ ଭଡ଼ା ସହିତ ମିଲ୍ ପାଇଁ 30 ଟଙ୍କା ଏବଂ ପାଣି ପାଇଁ 20 ଟଙ୍କା ଲେଖାଏଁ ଚାର୍ଜ କରିବ ରେଳବାଇ। ନମ୍ବର 11, ପରବର୍ତ୍ତୀ ଖବର, ଖୋର୍ଦ୍ଧାକୁ ଟପିଲା ଯାଜପୁର। ରାଜ୍ୟର 1 ନମ୍ବର କରୋନା ପଜିଟିଭ ଜିଲ୍ଲା ହେଲା। କରୋନା ଭୂତାଣୁ ପଜିଟିଭ କ୍ଷେତ୍ରରେ ଯାଜପୁର ଓଡ଼ିଶାର 1 ନମ୍ବର ଜିଲ୍ଲା ହୋଇଛି। ଆଉ ମାତ୍ର ଦିନେ ଆଗରୁ ଖୋର୍ଦ୍ଧା 1 ନମ୍ବର ଥିଲା। ତେବେ ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 48 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଏହି ସଂଖ୍ୟା ହେଉଛି 47। ତେବେ ସବୁଠାରୁ ବଡ଼ କଥା ହେଲା, ଖୋର୍ଦ୍ଧା ଜିଲ୍ଲାରେ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପାଇଁ 45 ଦିନ ସମୟ ଲାଗିଥିଲା। କିନ୍ତୁ ଯାଜପୁରରେ 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ମାତ୍ର 30 ଦିନ ସମୟ ଲାଗିଛି। ଆଉ କାଲି ସକାଳେ ଯାଜପୁର ଜିଲ୍ଲାରେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରାହ୍ନରେ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ 48 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଯାଜପୁର ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ନମ୍ବର 12, ପରବର୍ତ୍ତୀ ଖବର, ରାଜ୍ୟରେ ଲାଗି ରହିବ କାଳବୈଶାଖୀ। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ପ୍ରାୟ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକ ସମେତ କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। 4 ତାରିଖ ଦିନ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଲାଙ୍ଗୀର, ସୋନପୁର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 13, ପରବର୍ତ୍ତୀ ଖବର, କରୋନା କଟକଣା କମାଇଲେ ରାଜ୍ୟରେ ପ୍ରଦୂଷଣର ମାତ୍ରା। କରୋନା କଟକଣା ଯୋଗୁଁ ରାଜ୍ୟରେ ବାୟୁ ପ୍ରଦୂଷଣ ମାତ୍ରା କମିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ସୂଚନା ଦେଇଛି। ରାଜ୍ୟରେ 14ଟି ସହରରେ ବାୟୁ ପ୍ରଦୂଷଣ ମାତ୍ରା କମିଛି। ବାୟୁ ପ୍ରଦୂଷଣର ସୂଚକାଙ୍କ ଅନୁସାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ପ୍ରଦୂଷଣର ମାତ୍ରା 60% କମିଛି। କରୋନା ସଂକ୍ରମଣ କମାଇବାକୁ ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲାଗିଛି, ଯାହାର ଫଳସ୍ୱରୂପ ଲୋକେ ଏବେ ପୂର୍ବ ଅପେକ୍ଷା ଅଧିକ ସ୍ୱଚ୍ଛ ବାୟୁ ନେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେବେଠାରୁ ସାରା ଦେଶରେ ଲକଡାଉନ ଆରମ୍ଭ ହେଲା, ତାର କିଛି ଦିନ ପରେ ବାୟୁ ପ୍ରଦୂଷଣ ମାତ୍ରା କମିବାରେ ଲାଗିଛି। ନମ୍ବର 14, ପରବର୍ତ୍ତୀ ଖବର, ପୁଣି ବଦଳିଲା ନିୟମ। ଅଫିସ ଆସିବେ 15 ବିଭାଗର 50% ଏବଂ ନିଗମର 100% କର୍ମଚାରୀ। କରୋନା ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିବା ପରେ ରାଜ୍ୟ ସରକାର ଗତକାଲି ସମସ୍ତ ସରକାରୀ ଅଫିସକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ନେଇଥିବା ନିଷ୍ପତ୍ତିରେ ପୁଣି ଥରେ ପୁନର୍ବିଚାର କରିଛନ୍ତି। ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ କ୍ରିଟିକାଲ ବର୍ଗରେ ଥିବା 11ଟି ବିଭାଗକୁ 15କୁ ବୃଦ୍ଧି କରିବା ସହିତ ଏହିସବୁ ବିଭାଗରେ 50% କର୍ମଚାରୀଙ୍କ ଉପସ୍ଥାନ ନିମନ୍ତେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଅତ୍ୟାବଶ୍ୟକ ସାମଗ୍ରୀ ସେବା ସମେତ ଖଣି, କୃଷି ପ୍ରକ୍ରିୟାକରଣ, ଶିଳ୍ପାଞ୍ଚଳ ବିକାଶ, ବନୀକରଣ, ରକ୍ଷଣାବେକ୍ଷଣ, ଲଘୁ ଜଙ୍ଗଲଜାତ ସାମଗ୍ରୀ କ୍ରୟ ଏବଂ ପାନୀୟ ସାମଗ୍ରୀ ଆଦି ସହିତ ଜଡ଼ିତ ଥିବା ସମସ୍ତ ନିଗମ ଏବଂ ଉଦ୍ୟୋଗଗୁଡ଼ିକରେ 100% କର୍ମଚାରୀଙ୍କ ଉପସ୍ଥିତି ପାଇଁ ସମ୍ପୃକ୍ତ ପ୍ରଶାସନିକ ବିଭାଗଗୁଡ଼ିକ ଅନୁମତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 15। ପରବର୍ତ୍ତୀ ଖବର, ଘରକୁ ଫେରିବା ପାଇଁ ମିକ୍ସର ମେସିନରେ ବୁହା ହେଉଛନ୍ତି ମଣିଷ। ଲକଡାଉନ ଯୋଗୁଁ ମଧ୍ୟପ୍ରଦେଶରେ ଫସିଥିବା 18 ଜଣ ଶ୍ରମିକ କୌଣସି ଉପାୟ ନ ପାଇ ଏକ ସିମେଣ୍ଟ ମିକ୍ସର ମେସିନ୍ ଭିତରେ ଲକ୍ଷ୍ନୌ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଠାବ କରିଛି। ସେମାନେ ଗୁପ୍ତ ଭାବରେ ମିକ୍ସର ମେସିନ୍ ଭିତରେ ଯାଉଥିଲେ। ତେବେ ପୋଲିସ ମଧ୍ୟପ୍ରଦେଶର ଇନ୍ଦୋର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରିବା ବେଳେ ଏଭଳି ଶ୍ରମିକ ଚାଲାଣର ପର୍ଦ୍ଦାଫାଶ କରିଛି। ଏଥିମଧ୍ୟରେ 18 ଜଣ ଲୋକ ରହିଥିବାର ପୋଲିସ ଦେଖିବାକୁ ପାଇଥିଲା। ପୋଲିସ ଏହି ଘଟଣାରେ ଏଫଆଇଆର ରୁଜୁ କରିବା ସହିତ ଟ୍ରକଟିକୁ ଜବତ କରିଛି। ସେହିପରି ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପରୀକ୍ଷା କରାଯାଇଛି। ନମ୍ବର 16। ପରବର୍ତ୍ତୀ ଖବର, ସୋମବାରଠାରୁ ଖୋଲିବ ମଦ ଦୋକାନ ଏବଂ ସେଲୁନ୍। ସୋମବାରଠାରୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବ ସେଲୁନ୍। ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇପାରିବେ ଇ କମର୍ସ କମ୍ପାନୀ। ଗତକାଲି ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଥିବାର ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ସେହିପରି କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ିଦେଲେ ତିନୋଟି ଯାକ ଜୋନ୍ରେ ମଦ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିଥିବାର ସୂଚନା ମିଳିଛି। ଆଉ ତା ସହିତ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ କମର୍ସ କମ୍ପାନୀ ପାଇଁ ଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଥିବାର ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ଏହି ଦୁଇ ଜୋନ୍ରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇପାରିବେ ଇ କମର୍ସ କମ୍ପାନୀ। ତେବେ ରେଡ୍ ଜୋନ୍ ଏବଂ କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବଭଳି କଟକଣା ଜାରି ରହିବ। ପରବର୍ତ୍ତୀ ଖବର, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ସବୁ ଚାକିରିଆ ବାଧ୍ୟ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସ୍ୱାସ୍ଥ୍ୟ ଟ୍ରାକିଂ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରାଯାଇଛି। ଏଣିକି ସମସ୍ତ ସରକାରୀ ଏବଂ ଘରୋଇ କର୍ମଚାରୀମାନେ ଏହି ଆପ୍କୁ ଡାଉନଲୋଡ୍ କରିବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସରକାରୀ ଏବଂ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ ଆରୋଗ୍ୟ ସେତୁ ଆପ୍ର ବ୍ୟବହାର କରିବାକୁ ବାଧ୍ୟ। କର୍ମଚାରୀମାନେ ଏହାର 100% ବ୍ୟବହାର କରୁଛନ୍ତି କି ନାହିଁ, ସେ କଥା ସଂସ୍ଥାର ମୁଖ୍ୟମାନେ ତଦାରଖ କରିବେ। ଏହି ଆପ୍ ଦ୍ୱାରା କରୋନା ରୋଗୀଙ୍କ ସମ୍ପର୍କରେ ତଥ୍ୟ ମିଳିପାରିବ। ସେହିପରି ଆପ୍ ଦ୍ୱାରା ଜଣେ ବ୍ୟକ୍ତି ତାଙ୍କ ପାଖରେ କରୋନା ରୋଗୀ ରହିଛନ୍ତି କି ନାହିଁ, ସେ କଥା ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ବଲ୍ରେ ଲାଳ ଏବଂ ଝାଳ ଲଗାଇବା ଉପରେ ରୋକ ଲଗାଇଲା ଅଷ୍ଟ୍ରେଲିଆ। ସାଧାରଣତଃ କ୍ରିକେଟ ବଲ୍କୁ ଚିକଣ କରିବା ପାଇଁ ବୋଲରମାନେ ନିଜ ଲାଳ ଏବଂ ଝାଳର ବ୍ୟବହାର କରନ୍ତି। କରୋନା ମହାମାରୀକୁ ଆଖି ଆଗରେ ରଖି ଅଷ୍ଟ୍ରେଲିଆ ସରକାର ଏହି ବଡ଼ ପଦକ୍ଷେପ ଉଠାଇଛି। ଅଷ୍ଟ୍ରେଲିଆ ସରକାର କରୋନା ଭୂତାଣୁ ପ୍ରକୋପ କମ୍ ହେବା ପରେ ଯେତେବେଳେ କ୍ରିକେଟ ପୁନର୍ବାର ଆରମ୍ଭ ହେବ, ସେତେବେଳେ ବୋଲରମାନଙ୍କୁ ବଲ ଚମକାଇବା ପାଇଁ ନିଜର ଲାଳ ଏବଂ ଝାଳକୁ ବ୍ୟବହାର କରିବାକୁ ଅନୁମତି ମିଳିବ ନାହିଁ ବୋଲି ରୋକଠୋକ ହୋଇଛି। ପରବର୍ତ୍ତୀ ଖବର ଦେଖିବା, ପ୍ରବାସୀ ଓଡ଼ିଆ ଖବର ସଂଗ୍ରହ ପାଇଁ ଯାଇପାରିବେ ନାହିଁ ମିଡ଼ିଆ। ଏବେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ପ୍ରବାସୀ ଓଡ଼ିଆ ସମ୍ପର୍କିତ ଫଟୋ ଏବଂ ସମ୍ବାଦ ଗ୍ରହଣ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି ବିଭିନ୍ନ ଚେକ୍ ପଏଣ୍ଟକୁ ଯାଉଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କଠାରେ କରୋନା ଭୂତାଣୁ ପଜିଟିଭ ବାହାରିବାର ଆଶଙ୍କା ରହିଛି। ବିଭିନ୍ନ ରାଜ୍ୟରେ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧି କରୋନା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରବାସୀ ଓଡ଼ିଆଙ୍କଠାରୁ ଯେଭଳି ଗଣପ୍ରତିନିଧିମାନଙ୍କୁ କରୋନା ସଂକ୍ରମିତ ନ ହେବ, ସେଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମାରେ ପ୍ରବାସୀ ଓଡ଼ିଆ ଫେରନ୍ତାଙ୍କ ପହଞ୍ଚିବା ସ୍ଥଳକୁ ମିଡିଆକୁ ବାରଣ କରାଯାଇଥିବା ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧି ରେଳ ଷ୍ଟେସନ କିମ୍ବା ଚେକ୍ ପଏଣ୍ଟକୁ ଖବର ସଂଗ୍ରହ କରିବାକୁ ଯାଇପାରିବେ ନାହିଁ।